ରାଜ୍ୟକୁ ମଦମୁକ୍ତ କରିବା ଦାବି କରି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଆଜି ଯାଜପୁର ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଧାରଣା ଦିଆଯାଇଛି। ଏବେ ରାଜ୍ୟ ସରକାର ବନ୍ଦ ଥିବା ଦେଶୀ ଏବଂ ବିଦେଶୀ ମଦ ଦୋକାନକୁ ପୁନର୍ବାର ଚାଲୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ସରକାରଙ୍କ ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ଦାବି କରିବା ସହିତ ସାରା ରାଜ୍ୟରୁ ମଦ କାରବାର ବନ୍ଦ ପାଇଁ ଦାବି କରାଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସତ୍ୟରଞ୍ଜନ କର, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜିଲ୍ଲା ସମ୍ପାଦକ। ଆମେ ଦୀର୍ଘ ବର୍ଷ ଧରିକିନି ଇଏ ଦାବି କରୁଛୁ ଯେ ଆମ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ। ଏଇଟା 24 ବର୍ଷ ଯେଉଁ ସରକାର, ବିଜେଡି ସରକାର ଥିଲା, ତାକୁ ମଧ୍ୟ ଆମେ କହୁଥିଲୁ ଯେ ଏବେ ବିଜେପି ସରକାର ହେଇଛି, ତାକୁ ମଧ୍ୟ ଆମେ କହୁଛୁ ଯେ ପ୍ରକୃତରେ ଇଏ ଘଟଣା 1956 ମସିହାରୁ ନିଶା ନିବାରଣ ଆଇନ ଆସି ସାରିଛି। ଆକୁ ବନ୍ଦ କରିବା ପାଇଁ ଆମେ ପୂର୍ବ ସରକାର, ବର୍ତ୍ତମାନ ସରକାରକୁ ନିବେଦନ କରୁଛୁ ଏବଂ ଆମର ଆଜିର ଯେଉଁ ଗଣଧାରଣା ଅଛି, ଏ ଗଣଧାରଣା ଜରିଆରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ସରକାରଙ୍କ ପାଖକୁ ଦଉଛୁ ଯେ ସେ ଯେଉଁ 19 ମସିହା ସୁଦ୍ଧା, 29 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ମଦମୁକ୍ତ ଓଡ଼ିଶା କରିବା ପାଇଁ ଯେଉଁ ଦାବି ରଖିଛନ୍ତି, ତାକୁ ବନ୍ଦ କରିବା ପାଇଁ ଯେଉଁ ଏବେଠାରୁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ସେ ଆରମ୍ଭ କରନ୍ତୁ।
ମଳୟ କୁମାର ପଣ୍ଡା। ଏଇ ଗଣଧାରଣା କାର୍ଯ୍ୟକ୍ରମ ହେଉଛି ଯେ ମୁଖ୍ୟ ବର୍ତ୍ତମାନ ସରକାରଙ୍କ ଉପରେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବି କରୁଛୁ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ଯେ ଆମେ କ୍ଷମତାକୁ ଆସିଲେ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବୁ, ତାହା ବର୍ତ୍ତମାନ ଫଳପ୍ରସୂ ହେଉନାହିଁ। ସରକାର ଯେଉଁ କଥା ପୂର୍ବରୁ କୁହାହେଲା, ସେ ସରକାର ପୁନରାୟ ପୁଣି ରି ନିଲାମ କରିବା ପାଇଁ 200 ଦୋକାନ କରିଥିଲେ। ଆମ ସଂଗଠନ ଆନ୍ଦୋଳନ କରିବା ସ୍ଥଗିତ ହୋଇଛି। ଆମେ ଭାବୁଛୁ ଯଦି ଜନସାଧାରଣ ଜୋରଦାର ଆନ୍ଦୋଳନ କରିବେ, ଏଥିରେ ବହୁତ ସଚେତନ ଲୋକମାନେ ସମ୍ପୃକ୍ତ ହେବେ, ଏ ସରକାର ବାଧ୍ୟ ହେବ ନିଶ୍ଚିତ ଭାବରେ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ।
ନମସ୍କାର, ମଳୟ ତ୍ରିପାଠୀ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଦସ୍ୟ। ଏ ସରକାର ଆସିବା ଆଗରୁ ଭାବିନଥିଲେ ବୋଧେ ଆସିବେ ବୋଲି, ତେଣୁ ସଂକଳ୍ପ ପତ୍ରରେ ଲେଖିଲେ ଯେ ଆମେ 29 ମସିହା ସୁଦ୍ଧା ନିଶାମୁକ୍ତ କରିଦେବୁ ରାଜ୍ୟକୁ। ସେ ନିଶା କ'ଣ ବୁଝୁଛ ନା ନାହିଁ ଡାଉଟ୍ ମୋର ହେଲାଣି। ଆଗେ ଆସିକିରି ପହଞ୍ଚୁ ପହଞ୍ଚୁ ମାସେ ଭିତରେ କରିଦେଲେ 293 ଦୋକାନକୁ ସରକାର ଲାଇସେନ୍ସ ଦେବେ ବୋଲି। ତେଣୁ ଆମେ କଟକରେ 30 ତାରିଖ ଦିନ, 31 ତାରିଖ ଦିନ ଧାରଣା ଦେଲୁ। 30 ତାରିଖ ରାତିରେ ଆମର ସଭାପତି ମୁଖ୍ୟମନ୍ତ୍ରୀ ଦେଖା କଲେ, ଏଇ ପ୍ରଶ୍ନ ପଚାରିଲେ, ଆପଣ କୋଉଟା ଠିକ୍ କହୁଛନ୍ତି? ସେଇଦିନ ରାତିରେ ଯାହା ଅର୍ଡର ହେଲା ଏବଂ ଭର୍ବାଲ ଅର୍ଡରରେ 293 ମଦ ଦୋକାନର ଲାଇସେନ୍ସ ବନ୍ଦ କରାଗଲା, ରିନ୍ୟୁଆଲ ହେଲାନି।